ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଭତ୍ତା ବଢ଼ାଇଲେ ସରକାର, ବିଧାୟକମାନଙ୍କୁ ଭେଟି ଦେଲେ ରାଜ୍ୟ ସରକାର। ଦୀପାବଳି ପୂର୍ବରୁ ବିଧାୟକଙ୍କ ଭତ୍ତା ଦ୍ୱିଗୁଣିତ କରିଛନ୍ତି ରାଜ୍ୟ ସରକାର। ଏହା ବ୍ୟତୀତ ବିଧାନସଭା ସଦସ୍ୟଙ୍କ ଭ୍ରମଣ ଭତ୍ତା ନିୟମରେ ପ୍ରମୁଖ ସଂଶୋଧନ କରାଯାଇଛି। ବର୍ତ୍ତମାନ ସେମାନେ 10 ଟଙ୍କା ବଦଳରେ ଭ୍ରମଣ ଭତ୍ତା ଭାବରେ 20 ଟଙ୍କା ପାଇବେ। ଏହା ପୂର୍ବରୁ ବିଧାୟକମାନେ ଯଦି ନିଜ ଗାଡ଼ିରେ ଯାତ୍ରା କରନ୍ତି, ତେବେ କିଲୋମିଟର ପିଛା 10 ଟଙ୍କା ଭତ୍ତା ପାଇଥାନ୍ତି। ବର୍ତ୍ତମାନ ଭତ୍ତା ଦ୍ୱିଗୁଣିତ ହୋଇଛି। ବିଧାୟକମାନେ କିଲୋମିଟର ପିଛା 10 ଟଙ୍କା ବଦଳରେ କିଲୋମିଟର ପିଛା 20 ଟଙ୍କା ଭତ୍ତା ପାଇବେ। ଏହି ନିୟମ ଅନୁଯାୟୀ ଯଦି ସେ ନିଜ ଗାଡ଼ିରେ ଯାତ୍ରା କରନ୍ତି, ତେବେ ବିଧାୟକଙ୍କ ଭ୍ରମଣ ଭତ୍ତା ପ୍ରଦାନ କରାଯିବ। ଟ୍ରେନ୍ କିମ୍ବା ବିମାନରେ ଯାତ୍ରା କରିବା ସମୟରେ ବିଭିନ୍ନ ନିୟମ ଲାଗୁ ହୁଏ। ତେବେ ତାଙ୍କୁ ବିଧାନସଭା ଅଧିବେଶନ କିମ୍ବା ସମ୍ମିଳନୀରେ ଯୋଗ ଦେବା ପାଇଁ ଭ୍ରମଣ ଭତ୍ତା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।